ଆମ ଚାଉଳ ପନିପରିବା ସବୁ ଖାଇଯାଉଥିଲେ। ତାଙ୍କ ମାଲିକକୁ ଯେତେବେଳେ କହିଲି, ସିଏ କହିଲେ, ତମେ କାହିଁ କବାଟ ବନ୍ଦ କରି ରଖୁନ, ଗଛପତ୍ର କାହିଁ ନଗଉଛ, ଗଛପତ୍ର ତମ ସେଫ୍ଟିରେ ନଗଉନ। ଆଜ୍ଞା, ତମେ ରଖିଛ ଛେଳି, ଏଇକିଣା ଧାନ ଫସଲ ଜାଗା, ତମେ ବାନ୍ଧିକି ରଖିନେ ହେବନି ନା? ଯଦି ଧାନ ଖାଇଯିବ, ସବୁ ଖାଇଯିବ, କ'ଣ ହେବ? ଏଇ କଥାରେ ମୁଁ ତାଙ୍କୁ ଥାନାକୁ ସେ ପାଇଁ ନେଇକି ଯାଇଛି ନା। ଆର ଥର ସେର ହେଇଥିଲା, ମୁଁ ଟିକେ ପିଟି ଦେନି ବୋଲି ଛେଳିଟା ମରିଗଲା, 8,000 ଟଙ୍କା ଦେଇଛି।